ଆପଣମାନେ ଜାଣନ୍ତି, ମାର୍ଚ୍ଚ 20 ହେଉଛି ବିଶ୍ୱ ପଖାଳ ଦିବସ। ପ୍ରତ୍ୟେକ ବର୍ଷ ଏଇ 20 ମାର୍ଚ୍ଚରେ ବିଶ୍ୱ ସାରା ପଖାଳ ଖାଇଥାନ୍ତି। ଆମେ ଓଡ଼ିଆ, ଆମର ଖାଦ୍ୟ ହେଉଛି ପଖାଳ। ତେଣୁ ଏ ପଖାଳ ଖାଦ୍ୟର ପ୍ରଚାର ପ୍ରସାର ନିମନ୍ତେ ଏ ଦିନଟାକୁ ଧାର୍ଯ୍ୟ କରାଯାଇଛି। ତେଣୁ ଆମର ଦାୟିତ୍ୱ ହେଉଛି ଆମ ଛଡ଼ା, ଓଡ଼ିଆ ଛଡ଼ା ଅଲଗା ଲୋକମାନେ ଯେମିତି ଏ ପଖାଳକୁ ଖାଇବେ ଆଉ ୟାର ମାହାତ୍ମ୍ୟକୁ ବୁଝିବେ, ୟାର ସ୍ୱାଦକୁ ନେବେ, ଏଇଟା ଆମ ଦାୟିତ୍ୱ। ତେଣୁ 20 ମାର୍ଚ୍ଚରେ ଆମେମାନେ ସମସ୍ତେ ଘରେ ତ ପଖାଳ ନିଶ୍ଚୟ ଖାଇବା, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ଯେଉଁମାନେ ନନ୍ ଓଡ଼ିଆ ଅଛନ୍ତି ତାଙ୍କୁ ଡାକିକି ନିଜ ଘରେ ପଖାଳ ଖୁଆଇବା। ତେଣୁ ଆମର ଦାୟିତ୍ୱ ପଖାଳ ଭାତର ପ୍ରଚାର ପ୍ରସାର କରିବା। ଆପଣମାନେ ମାର୍ଚ୍ଚ 20ରେ ନିଶ୍ଚୟ ଘରେ ଖାଇବେ ଆଉ ସାଙ୍ଗସାଥିମାନଙ୍କୁ ଡାକି ପଖାଳ ଖୁଆଇବେ। ଏଇଟା ଆମ ଓଡ଼ିଆ, ଆମ ଓଡ଼ିଶା, ଆମ ସଂସ୍କୃତି, ଆମ କଲଚର, ଆମ ଖାଦ୍ୟ। ପଖାଳ ଆମର ଗର୍ବ। ଯଦି ଜଣେ ସଚ୍ଚା ଓଡ଼ିଆ, ତାହେଲେ ଆପଣମାନେ ନିଶ୍ଚିତ 20 ମାର୍ଚ୍ଚରେ ପଖାଳ ଖାଇବେ।